Hello friends, welcome to my channel. ତ ଆପଣମାନଙ୍କ ପାଇଁକି ଗୋଟେ ଗୁଡ଼୍ ନ୍ୟୁଜ୍। କାଲି ଆପଣମାନଙ୍କୁ ମୁଁ କହିଥିଲି କି ଆପଣଙ୍କ ଆଜି କ୍ୟାବିନେଟ୍ ବୈଠକ ହେଉଛି ଆଉ ଆପଣଙ୍କ ଏଜ୍କୁ ନେଇକି କୋହଳ ହେଇପାରେ, ଯେଉଁଟାକି ଏଜ୍ ଆପଣଙ୍କୁ ବଢ଼ିପାରେ। ତ ଫାଇନାଲି ଆପଣଙ୍କର ଏଜ୍ ବଢ଼ିଯାଇଛି, 42 ବର୍ଷ ହେଇଯାଇଛି। ଆଉ 42 ବର୍ଷ ହେଇଗଲା ମାନେ ଆପଣମାନଙ୍କର SC, ST ପିଲାମାନଙ୍କ ପାଇଁକି ତାଙ୍କ ପାଇଁ ବେନିଫିଟ୍ ରହୁଛି। ତା ସହିତ ଜେନେରାଲ୍ ପିଲାମାନଙ୍କ ପାଇଁ ରହୁଛି, PW candidate ଏସବୁ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ବହୁତ ବେନିଫିଟ୍ ରହୁଛି। SC, ST ମାନଙ୍କୁ ତାଙ୍କର 5 ବର୍ଷ ରିଲାକ୍ସେସନ୍ ମିଳିଲେ ତାଙ୍କର 47 ବର୍ଷ ହେଇଯାଉଛି। ଆଉ ଯେଉଁମାନେ 47 ବର୍ଷ ମଧ୍ୟରେ ଅଛନ୍ତି, ସେମାନେ ଯେକୌଣସି ବି ପୋଷ୍ଟରେ ଆପ୍ଲାଏ କରିପାରିବେ ସମସ୍ତ ଚାକିରି ପାଇଁ। ଖାଲି ଆପଣଙ୍କର ସିଭିଲ୍ ସର୍ଭିସ୍ ନୁହଁ, ଯେଉଁମାନେ କହୁଛନ୍ତି ସିଭିଲ୍ ସର୍ଭିସ୍ ନୁହଁ, ସମସ୍ତ ଚାକିରି ପାଇଁ ଆପଣଙ୍କ 42 ବର୍ଷ ହେଇଛି। ଆଉ ବହୁତ ବଡ଼ ଗୋଟେ ନ୍ୟୁଜ୍। ଆଉ ଯେଉଁମାନେ ପ୍ରିପାରେସନ୍ କରୁନଥିଲେ, ସେମାନେ ନିଶ୍ଚିତ ପ୍ରିପାରେସନ୍ କରନ୍ତୁ। ଯେଉଁଟା ମୁଁ ଆପଣଙ୍କୁ ଆଗରୁ କହୁଥିଲି, ଆପଣଙ୍କର ଏଜ୍କୁ ନେଇକି ବଢ଼ିବ ବୋଲି। ଆଉ ବାରମ୍ବାର ପିଲାମାନଙ୍କୁ କହୁଥିଲି, ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ। ବହୁତ ପିଲା ମଧ୍ୟ ଯାଇଥିଲେ, ଚେଷ୍ଟା କରିଥିଲେ। ତ ତା'ର ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଛି, ଗୁଡ଼୍ ରେଜଲ୍ଟ ଆସିଛି କି ଆପଣଙ୍କର 42 ବର୍ଷ ହେଇଯାଇଛି। 42 ବର୍ଷ ମାନେ SC, ST ମାନଙ୍କ 5 ବର୍ଷକୁ ରହିକି SEBCର ରହିଯିବ 3 ବର୍ଷ। ଯେଉଁମାନେ SEBCରେ ବାହାର କରି ଆପ୍ଲାଏ କରିବେ, ତାଙ୍କୁ 3 ବର୍ଷ, ମାନେ 45 ବର୍ଷ ଯେଉଁମାନେ SEBC ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ। SEBCରେ ଆପଣଙ୍କର ସଂରକ୍ଷଣ ଯେଉଁ ରହୁଛି, ତା ପାଇଁ ବି ବେନିଫିଟ୍ ରହିବ। ନିଯୁକ୍ତିରେ ବି ଆପଣଙ୍କୁ କିଛିଟା କଟଅଫ୍ରେ କମ୍ ଥିଲେ ଆପଣମାନଙ୍କୁ ବେନିଫିଟ୍ ରହିବ। ଆଉ ସେଇ ଅନୁସାରେ ଆପଣଙ୍କ ଭ୍ୟାକେନ୍ସି ଆସିବା ମଧ୍ୟ ସେଥିରେ ଦରକାର। ତ 45 ବର୍ଷ ରହୁଛି ଆପଣଙ୍କର SEBC category, ଆଉ SC, ST ମାନଙ୍କ ପାଇଁ 47 ବର୍ଷ ଆପଣ ଧରି ନିଅନ୍ତୁ। ତା ସହିତ ଜେନେରାଲ ମାନଙ୍କ ପାଇଁ 42 ବର୍ଷ। ତ ଆରି ମଧ୍ୟରେ ଯେଉଁମାନେ ହେଇଥିବେ, ଆପ୍ଲାଏ କରିପାରିବେ। ତା ସହିତ ପ୍ରିପାରେସନ୍ କରନ୍ତୁ। ଯେଉଁ ବିଭାଗରୁ ଆପଣମାନେ ରହୁଛନ୍ତି, କି ଆପଣ ମେଡ଼ିକାଲରୁ ରୁହନ୍ତୁ କି ଆପଣ ଅନ୍ୟ ବିଭାଗରୁ ରୁହନ୍ତୁ, ସବୁ ପାଇଁ ପ୍ରିପାରେସନ୍ କରନ୍ତୁ, ଯେମିତି ଆପଣଙ୍କର ଆଗକୁ ଯେଉଁ ଭ୍ୟାକେନ୍ସି ଆସିବ, ଯେତିକି ଭ୍ୟାକେନ୍ସି ଆପଣଙ୍କୁ କୁହାଯାଇଛି, ସେଇ ଅନୁସାରେ ଆପଣମାନଙ୍କୁ ବେନିଫିଟ୍ ମିଳିବ। ତ ଏଇଟା ଇମ୍ପୋର୍ଟାଣ୍ଟ ହେଉଛି। ଦେଖିବା ତା ବିଷୟରେ। ଆପଣଙ୍କ ପାଞ୍ଚଟି ପ୍ରସ୍ତାବକୁ ମୋହର ନେଇ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ସରକାରୀ ଚାକିରି ପାଇଁ ଆବେଦନ ବୟସ ସୀମା ବୃଦ୍ଧି କରାଯାଇଛି। ଆବେଦନ ସର୍ବୋଚ୍ଚ ବୟସ ସୀମା 42 ବର୍ଷକୁ ବୃଦ୍ଧି କରାଯାଇଛି। ପୂର୍ବରୁ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ଥିଲା, ଏବେ 42କୁ ବୃଦ୍ଧି ହୋଇଛି। ଓଡ଼ିଶା ସିଭିଲ୍ ସର୍ଭିସ୍ ରୁଲ୍ସ ସଂଶୋଧନ ଆଧାରରେ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ୟୁନିଫର୍ମ ସେବା ବ୍ୟତୀତ ଅନ୍ୟ ସମସ୍ତ ଚାକିରି ପାଇଁ ବୟସ ସୀମା ବୃଦ୍ଧି ହୋଇଛି। ମାନେ ଅନ୍ୟ ସମସ୍ତ ଚାକିରି ପାଇଁ ମଧ୍ୟ ବୟସ ବୃଦ୍ଧି ହେଇଛି ଆଉ ୟୁନିଫର୍ମ ସେବା ଆପଣଙ୍କର ରହୁଛି ତା ମଧ୍ୟରେ। ତ ଏସବୁ ଆପଣଙ୍କର ଅପଡ଼େଟ୍ ଆସିଛି। ଆଗକୁ ଆର ଡିଟେଲ୍ସ ଅପଡ଼େଟ୍ ଯେଉଁ ଅଛି, ନିଯୁକ୍ତିକୁ ନେଇକି କ'ଣ କୁହାଯାଇଛି, ନିଯୁକ୍ତି ଉପରେ ତ ଆପଣଙ୍କ ଏଇ ଖାଲି ଏଜ୍କୁ ନେଇକି ଆସିଛି। ଅନ୍ୟ କିଛି ଯଦି ଅପଡ଼େଟ୍ ଆପଣଙ୍କ ଆସେ, ତ ଆପଣମାନଙ୍କୁ ଅପଡ଼େଟ୍ ପାଇଯିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଯାହା ବି ହେଉ, ଗୋଟେ ଗୁଡ଼୍ ନ୍ୟୁଜ୍, ଗୋଟେ ପଜିଟିଭ୍ ନ୍ୟୁଜ୍ ଆପଣମାନଙ୍କ ପାଇଁକି। ଆଗକୁ ଆପଣମାନେ ପ୍ରିପାରେସନ୍ କରିପାରିବେ ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ତାକୁ ନେଇକି। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।